ଏଇଟା ହେଉଛି ଆମ ରୁମ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଏଇଟା ଆମ ରୁମ୍। ରୁମ୍ର ଅବସ୍ଥା ଦେଖନ୍ତୁ କୋଉଭଳିଆ ଟିକେ ହେଇଛି। ରୁମ୍ର ଅବସ୍ଥା ଦେଖନ୍ତୁ ଟିକେ। ଆଜି ଏକ ନୂଆ ଭିଡ଼ିଓ ବନେଇବାକୁ ଯାଉଛୁ ଆମେ, ରୋଜ ଡେ ସ୍ପେଶାଲ ରୋଜ। ଏଇଟା ହଉଛି ଆମ ରୁମ୍। ଆଉ ଆମ କିଚେନଟା ଦେଖନ୍ତୁ ଟିକେ, କିଚେନ। ଏଇଟା ଆମ ଛୋଟ କିଚେନ। ଏଇଟା ଆମ ଲାଇନ ପଳେଇଲା। କଣ ଲାଇନ ଆସିଲେ ଆମେ ଆପଣଙ୍କ ଭିଡ଼ିଓ ଦେଖେ। କଣ ଲାଇନ ପଳେଇଛି। ଟାଇମ୍ ହେଇଗଲାଣି 1 ବାଜିବା ପାଖାପାଖି। ଏଇଟା ଆମେ ଭଡ଼ା ଘରେ ରହୁଛୁ ଭୁବନେଶ୍ୱରରେ। ଆମ ଘର ଯାଜପୁର। ଏଇ ବାହାରର କିଛି ଦୃଶ୍ୟ। ଆମର ଯିଏ ମାଉସୀ, ସିଏ ଭଲ ସବୁ ଜିନିଷ ସବୁ ଲଗେଇଛନ୍ତି। ଦେଖନ୍ତୁ, କଲରା ଗଛ, କଖାରୁ, ଏବେ ଜଷ୍ଟ ନୂଆ ନୂଆ ଲାଗିଛି। ବାଇଗଣ ଗଛ ଲାଗିଛି ଏବେ। ଏଇ ଲଙ୍କା ଗଛ, ଲଙ୍କା ହେଲାଣି। ଆମ୍ବ ଗଛ, କଦଳୀ ଗଛ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ ଆପଣ। ମିଟୁ, ମିଟୁ, ମିଟୁ ଶୁଣୁନି, ପଳଉଛି ଦୂରେଇକି ଦୂରେଇକି। ମିଟୁ, ଦେଖନ୍ତୁ। ହଁ, ଶୁଣୁନି, ପଳଉଛି ଦେଖ। ଇଏ ଆମର
ନାଇଟ୍ ମିଳୁଛି, ଦେଖିଲା ଆସିଲାନି।
ଏବେ ଟାଇମ୍ ହେଇଗଲାଣି ଖାଇବା। ଖାଇବି ସାରିକି ଆମେ ଡ୍ୟୁଟି ଯିବୁ। ଲାଇନ୍ ଆସିଗଲା। ଲାଇନ୍କୁ ଅପେକ୍ଷା କରିଥିଲୁ, ଲାଇନ୍ ପଳେଇଥିଲା, ବର୍ତ୍ତମାନ ଲାଇନ୍ ଆମର ଆସିଗଲା। ଆଜି ଆମର ଖାଇବାର ହେଇଛି କଣ କଣ ଆଇଟମ୍ ହେଇଛି? ଆଳୁ ଚଟକା,
ଆଳୁ ଚକଡ଼ା,
ଆଳୁ ଚକଡ଼ା ଆଉ ଟମାଟର ଦଳା ଆଉ କୋଶିଲା ଶାଗ ଭଜା ଆଉ ପିଆଜ, ଲେମ୍ବୁ, ଲୁଣ, ଲଙ୍କା ଆଉ ଭାତ ଆଉ ଡାଲମା। ଆଉ ଏତିକି ଆଜି ଜିନିଷ ଆଜି ଆମର ରୋଷେଇ କରିଛନ୍ତି ଇଏ ଲୋକ। ହଁ ଆଜ୍ଞା, ଆମେ ଷ୍ଟାର୍ଟ କରିବୁ ଖାଇବା ଏଇଖୁଣା।
ଭଲ ପାଣି ତ।
ହୁଁ, ମୋବାଇଲ ଆଣିଲେ ଗୋଟେ ଷ୍ଟାଣ୍ଡ ଭଳିଆ। ହଉ, ଦଳିବାଟା ଦେଖିବେ। ଆଳୁ ଭର୍ତ୍ତା କେମିତି ଦଳା ହଉଛି ଦେଖନ୍ତୁ। ଆପଣ ବି ଥରେ ଟେଷ୍ଟ କରି ଖାଇବେ ଏମିତି ଦଳିକି। ଆଳୁ ସିଝା, ଟମାଟର ଭଜା ଆଉ ପିଆଜ, ତା ସହିତ ବଢି ପକେଇଲେ,
ସୋରିଷ ରସୁଣ ଯୋଉ ଇଏ ସୋରିଷ ତେଲ,
ସୋରିଷ ତେଲ ପକେଇକି ତା ଥରେ ଖାଇକି ଆପଣ ଦେଖିବେ କେମିତି ଲାଗୁଛି ଆଉ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେମିତି କଣ ଦଳା ହଉଛି। ଆପଣ ବି ଥରେ ଘରେ ଏମିତି ଟ୍ରାଏ କରିବେ, ତାପରେ ଦେଖିବେ କେମିତି ଲାଗୁଛି। ତା ସ୍ୱାଦ ଅନୁସାରେ ଲୁଣ ପକେଇବେ ନା କେମିତି କଣ?
ନା ପାଣି ପକେଇବେ?
ନାଇଁ, ପାଣି ଏତିକି ଆଉ ଏମିତି ଭଲ ଲାଗିବ।
ଆଉ ଦଉନ, ଏତି ଦିଅ ସବୁ।
ଦେଖନ୍ତୁ କେମିତି କଣ ବନା ହଉଛି। ଏମିତି ତିଆରି କରି ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗୁଛି ବୋଲି। ତାପରେ ଆମ ଟମାଟର ଦଳା ହବ। ଟମାଟର ପଡୁଛି, ଟମାଟର, ରସୁଣ ଆଉ ବଢି ଆଉ କଞ୍ଚା ଲଙ୍କା। ଇଏ ବି ଆକୁ ବି ଥରେ ଆପଣ ତ ଏମିତି ଦଳିକି ଖାଇକି ଦେଖିବେ, ଟେଷ୍ଟ କରିବେ। ରସୁଣ ତା ସହିତ ପଡୁଛି। ରସୁଣ ଟମାଟର ସହିତ ପଡ଼ିଲେ ତା ଟେଷ୍ଟ ଟିକେ ଅଲଗା ନିଆରା ଆସେ। ଦେଖିବେ ପକେଇକି ଖାଇକି, ଏମିତି ଖାଇକି ଦେଖିବେ କେମିତି ଲାଗୁଛି। ଟମାଟରଟା ଟିକେ ଝୋଳଝୋଳିଆ କଲେ ଭଲ ଲାଗିବ। ଟିକେ ପାଣି ଅଧିକା ଦେଇକି ଟମାଟରଟା ଟିକେ ଝୋଳଝୋଳିଆ କଲେ ଭଲ ଲାଗିବ।
କାହିଁକିନା ଆଜି ଟିକେ ଜଲ୍ଦି ଜଲ୍ଦି ଅଳ୍ପ ଆଇଟମ୍ କରି ଖାଇଛୁ, ଆଉ ଜଲ୍ଦି ଜଲ୍ଦି ଟିକେ ଡ୍ୟୁଟି ଯିବାର ଅଛି। ମ୍ୟାଡ଼ାମ୍ ଆମର ନର୍ସିଂରେ ଅଛନ୍ତି, ହାଇଟେକ୍ ମେଡ଼ିକାଲରେ ଜବ୍ କରୁଛନ୍ତି। ଏମିତି ପ୍ରୋସେସରେ ଆପଣ କରିବେ ଆଉ ଦେଖିବେ କେମିତି ଲାଗୁଛି। ତାପରେ ଶାଗ ଭଜା, ଆଉ ଶାଗ ଭଜାରେ ଆମର ପଡ଼ିଛି ରସୁଣ ଏବଂ ଶୁଖିଲା ଲଙ୍କା, ଜିରା ଫୁଟଣ ପକେଇକି ଆମେ ହେଇ କରାହେଇଛି ଶାଗ ଭଜା। ତା ସହିତ ଲେମ୍ବୁ ଦଳା।
ଆଳୁ ଲଙ୍କା।
ଲେମ୍ବୁଟା ବି ଟିକେ ଖଟା ଲେମ୍ବୁ ଆସିଥିଲା, ଭଲ ଖଟା ଲେମ୍ବୁ। ବାସ୍।
ରଖିଛୁ ବା।
ଧୋଇଦେ। ଦେଖନ୍ତୁ, ଆଜି ଆମର ଖାଇବାର ଭିଡ଼ିଓ ଆଜି ହେଇଛି। ଆମର ଲଞ୍ଚରେ ଏଇ ଜିନିଷ ଆମର ହେଇଛି: ଭାତ, ଟମାଟୋ ତଳା, ଲେମ୍ବୁ ଦଳା, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଡାଲମା।
ଡାଲି।
ଆଉ ଏବେ ଖାଉଛୁ।